ଯେତେବେଳେ ଦେଖିଲେ ଫୋନଟା ଧରିକି ବସୁଛି। ମୋ ରାକ୍ଷୀ ଗିଫ୍ଟ କାଇଁ?
ବସ।
କାଇଁ ରାକ୍ଷୀ ଗିଫ୍ଟ?
ତୋ ବାହାଘରକୁ ମୁଁ ଗୋଟେ ପୁରା ନେକଲେସ, ପୁରା ସୁନାର ନେକଲେସ ଦେଇଦେବି, ହେଲା?
ଖାଲି ତୋର ବଡ ବଡ କଥା, କିଛି ଚିନ୍ତା ଅର୍ଥ ନାହିଁ। ବାପା ମାଙ୍କ ମୁଣ୍ଡରେ କେତେ ଟେନସନ, ବାହାଘର ଟେନସନ, ତୋ ମୁଣ୍ଡରେ କିଛି ଟେନସନ ନାହିଁ। ଖାଲି ଦିନ ରାତି ଫୋନ ଧରିକି ବସିବି, ଖାଲି ବଡ ବଡ କଥା କହିବି। କଣଟା କରିବୁ ତୁ? ମୁଁ ଯାଏ ଦେଖେ ବାପା କଣ କହୁଛନ୍ତି। ତୋ ମୁଣ୍ଡରେ ତ କିଛି ପଶିବନି।
ଆସିଲା ସକାଳଟାରୁ ଗୋଟେ ଟେନସନ ଦେଇକି ପଳେଇଲା।
ଆରେ ଜାଣିଲ କ'ଣ କରିବା କହିଲ? ପୁଣି ସୁନା ରେଟ୍ ବଢ଼ିଗଲା। ଏଇ ଟିକକ ଯୋଗୁଁ କେତେ ହଇରାଣ। ଆଉ ଝିଅ ବାହାଘର ପାଖେଇ ଆସୁଛି, ଏଟା ତ କୁଳାଙ୍ଗାର କୋଉ କାମକୁ ନୁହଁ। କ'ଣ କେମିତି କଲେ ହବ?
ତୁମେ ତ ଖାଲି ତାକୁ ଦୋଷ ଦେଲ, ଆଉ ସେ ପିଲା ଲୋକ, ତା ବୟସ ହେଲେ ସେ କରିବନି?
କ'ଣ କରିବା, ସବୁ ତ କାମ ତାରି ଉପରେ ନିର୍ଭର କରୁଛି। ବର୍ତ୍ତମାନ ଆମେ ସବୁ କରିବାକୁ ପଡ଼ିବ।
ଜାଣିଲୁ ମାମା, ତୋ ପୁଅ ସାଙ୍ଗରେ ପୁଣି ଝଗଡ଼ା ହେଇଯାଇଛି ମୋର।
ଆରେ କ'ଣ ହେଇଛି?
କହୁଛି ସୁନାର ହାର ଦବ। ପେଣ୍ଟ ଖଣ୍ଡେ କିଣିକି ଦେବାର ଅକାତ ନାହିଁ, ସୁନାର ହାର ଇଏ।
ଏ କୁଳାଙ୍ଗାର ଯୋଉଠି ଥବ ସବୁବେଳେ ମୋ ଝିଅ ସାଙ୍ଗେ ଲାଗିଲା।
ଚୁଗୁଲି କରିଦେଲୁ ନା? ମୁଁ ଜାଣିଛି ପରା ତୋ ଗୁଣ, ମୁଁ ଠିକ ଭାବରେ ଜାଣିଛି। ଆସିଲା କଣ ନାଇଁ, ବାପାଙ୍କ ପାଖରେ ବସିକି ଚୁଗୁଲିଟା କରିଦେଲୁ।
ବସ ବସ, ତୋ ଦ୍ୱାରା କ'ଣ ତୁ ବସ ବସ, ତୋ ଦ୍ୱାରା କ'ଣ କାମ ହବ ମୁଁ ଜାଣିଛି।
ପଠେଇ ଦିଆ ହବ।
ତୁ କିଛି କାମକୁ ନୁହଁ, କିଛି କାମ ତୁ କରିପାରିବୁନି। ଝିଅ ବଡ଼ ହେଲାଣି, ବାହାଘର ମୁଣ୍ଡ ଉପରେ, କୋଉଠୁ କ'ଣ କିଣା ହବ, ପଇସା ପତ୍ର କୋଉଠୁ ଆସିବ, ସେ ଚିନ୍ତାଧାରା କରିବା କଥା ନା। ତୁ ଖାଲି ସବୁବେଳେ ତା ସାଙ୍ଗେ ଝଗଡ଼ା ଲାଗୁଥା।
ଆରେ ରୁଦ୍ର, ବନ୍ଧୁ।
ସବୁବେଳେ ମୋବାଇଲ ଖାଲି ଦେଖିଲା। ଆରେ ମୋ ବନ୍ଧୁ ତ ଆସିଲେଣି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଭାଉଜ ଜୁହାର। ଅଙ୍କଲ ନମସ୍କାର। ନମସ୍କାର।
ବସ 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 ଭାଇ, ବସ ବସ।
ଏ ଜୋରଦାର ଗୋଟେ ଆଲୋଚନା ଚାଲିଛି ତମର।
କ'ଣ କରିବା, ଝିଅ ବାହାଘର ମୁଣ୍ଡ ଉପରେ, କିଛି କୁଆଡ଼େ ଯୋଗାଡ଼ ହେଇପାରୁନି। ଆଉ ତ ଗୋଟେ କୁଳାଙ୍ଗାର ଅଛି ମୋର, ସେ କୋଉ କାମକୁ ନୁହଁ। କୋଉଠି ଗୋଟେ ସୁବିଧା ଦେଖିକିରି ଗହଣା ଗଣ୍ଡିଏ କିଣିଲେ ହୁଅନ୍ତା।
ଏଇଟା ଗୋଟେ ଛୋଟିଆ କଥା।
ସେଇଟା ତ ଟେନସନ ଆଉ।
ତୁ ରହ ବନ୍ଧୁ, ମୁଁ ଏଇନା ଫୋନ କରୁଛି, ରହ। ହେ ହ୍ୟାଲୋ।
ହ୍ୟାଲୋ।
ରାଜେଶ ବାବୁ, ମୁଁ ଉପେନ୍ଦ୍ର ମଉସା କହୁଥିଲି।
ଆଜ୍ଞା ଉପେନ୍ଦ୍ର ମଉସା, ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ପୁଅ ଶୁଣୁନ, ମୋର ଜଣେ ବନ୍ଧୁ ଅଛନ୍ତି।
ଆଜ୍ଞା।
ତାଙ୍କର ଝିଅ ବାହାଘରଟି ମୁଣ୍ଡ ଉପରେ ଅଛି, ଟିକେ ସୁନା ଗହଣା କିଣିବାର ଅଛି।
ହଁ।
ଆଚ୍ଛା ଶୁଣିଲୁ ବାପା, ତୋର କିଛି ଅଫର ଫଫର ଅଛି ନା ନାହିଁ ଏଇନିକା?
ଆଜ୍ଞା।
ଏଇ ତ ଧନତେରସ ଚାଲିଛି, ଆଉ ମୁଁ ତ ଯାହା ଜାଣିଛି ଆମ ଢେଙ୍କାନାଳ ମାର୍କେଟରେ ଶ୍ରୀ ଗଣେଶ ଜୁଏଲର୍ସ ଭଳିଆ ଦୋକାନ ନାହିଁ। ଆଉ କଣ କହୁଛୁ, କିଛି ମୋ ପାଇଁ ସୁବିଧା କରିବୁ ନା ସେ ଅଙ୍କଲଙ୍କ ପାଇଁ କିଛି ସୁବିଧା କରିହବ?
ଆଜ୍ଞା, ବହୁତ ବଢିଆ ବଢିଆ କଲେକ୍ସନ ଅଛି ଆଜ୍ଞା। ଆପଣ ଆସିକି ପହଞ୍ଚନ୍ତୁ, ଆମର ଡିଜାଇନ୍ସ ଦେଖିବେ, ଡିଜାଇନ୍ସ କଲେକ୍ସନ ଦେଖିବେ, ଆପଣ ନିଶ୍ଚୟ ଆସିକି ପହଞ୍ଚନ୍ତୁ। ଆପଣ ଖାଲି ପାଦଟା ପକାନ୍ତୁ, ଡିସକାଉଣ୍ଟ ପାଇଁ ଆମେ ବସୁଛୁ ଆଜ୍ଞା ଏଠି।
ମୁଁ ଏଇ 15 ମିନିଟ୍ ଭିତରେ ଗୋଟେ ଗାଡ଼ିଟେ କରିକି ନେଇକି ଯାଉଛି। ତୁ ଅଛୁ ତ ଦୋକାନରେ?
ମୁଁ ଦୋକାନରେ ଅଛି, ଆପଣ ଆସିକି ପହଞ୍ଚନ୍ତୁ।
ହଉ ବାପା, ତୁ ଥା, ମୁଁ ଯାଇକିରି ଉପେନ୍ଦ୍ର ମଉସା ଏଇଠି ତୋ ପାଖରେ ପହଞ୍ଚୁଛି, ହେଲା?
ଆଜ୍ଞା ମଉସା।
ରଖୁଛି।
ଆଜ୍ଞା ମଉସା, ରହିଲି ମଉସା, ନମସ୍କାର।
ହଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ଯାହା ହଉ, ଆପଣ ଆସିକି କେଡ଼େ ବଡ଼ ଚିନ୍ତା ଆମ ମୁଣ୍ଡରୁ ଉଠିଲା।
କି କଥା କହୁଛ ଭାଉଜ, ଏ ମୋ ବନ୍ଧୁ, ମୋ ଝିଅ କିଏ, ମୋ ବନ୍ଧୁର ଝିଅ କିଏ, ତା କାମଟା କଣ ଅଧୁରା ରହିଯିବ? ଶୁଣ ବନ୍ଧୁ।
ହଁ ଭାଇ।
ଚାଲ ଆମେ ଗୋଟେ ଗାଡ଼ିଟେ କରିକିରି ଏବେ ସାଙ୍ଗେ ସାଙ୍ଗେ ଯିବା, ଆଉ ଝିଅକୁ ବି ସାଙ୍ଗରେ ନବା, ଭାଉଜ ବି ଯିବ।
ହଁ।
ଦେଖିକି ତାର ସୁନା ଗୁଣା ବାଛିବ, କିଛି ଅସୁବିଧା ହଉନି।
ଅଙ୍କଲ, ସେଇଠି କଣ ବାହାରେ ଯେମିତି ମିଳୁଛି ମାନେ ନୂଆ ନୂଆ ଲାଟେଷ୍ଟ ଡିଜାଇନ, ଏଇଠି କଣ ସେମିତି ମିଳିପାରିବ ବାହାର ସହର ଭଳିଆ?
ଏ, କି କଥା କହୁଥିଲ ମା। ଆଲୋ ମା, ଶ୍ରୀ ଗଣେଶ ଜୁଏଲର୍ସ ଆମର ଯୋଉ ପୁଅ ଅଛି, ତୁ ଯାହା ଚାହିଁବୁ ସୁନା ହୀରା ଖଚିତ କରିକି ତତେ ପୁରା ସଜେଇକି ଦେଇଦବ। ଆଉ ଢେଙ୍କାନାଳ ବି ଜାଣିବ ଶ୍ରୀ ଗଣେଶ ଜୁଏଲର କଣ ଦେଲା, ମୋ ମା କଣ ପିନ୍ଧିଲା। ହେଲା, ଆଉ କିଛି ମନ ଦୁଃଖ ଅଛି?
ନା।
ଚାଲ ମୋ ସାଙ୍ଗେ, ତୁ ଯାହା ଚାହିଁବୁ ସବୁ ଆଣିବୁ।
ଉପେନ୍ଦ୍ର ମଉସା, ନମସ୍କାର ନମସ୍କାର ନମସ୍କାର। ପହଞ୍ଚିଗଲେ ଭଲରେ, କିଛି ଅସୁବିଧା ହେଇନି ତ ଆଜ୍ଞା? ଆଚ୍ଛା।
ବାପା।
ଆଜ୍ଞା।
ଚାଲ।
ମଉସାଙ୍କୁ ଟିକେ ଜିନିଷ ପତ୍ର ଦେଖେଇଦବା।
ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଭଲ ଭଲ ଜିନିଷ ଦେଖେଇବୁ ହେଲା।
ବ୍ୟସ୍ତ ହୁଅନ୍ତୁ, ଆସନ୍ତୁ ମଉସା, ଜିନିଷ ଦେଖିବେ, ଆସନ୍ତୁ।
ଆସ ସବୁ।
ମେକିଂ ଚାର୍ଜ କଣ କେତେ ପଡିବ ଯଦି ଅଧିକ?
ଆଲୋ ମା, ତୁ ସେ ବିଷୟରେ କିଛି ଚିନ୍ତା କରନି, ତୁ ଖାଲି ଜିନିଷ ବାଛେ।
ସବୁ ଜିନିଷ ହେଇଗଲା ଆଜ୍ଞା?
ଆରେ ବାବା,
ସବୁ ଜିନିଷ ହେଇଗଲା ତ? ଆଚ୍ଛା, ମୁଁ କଣ କହୁଥିଲି, ଆପଣ ଏତେ ତ ଗହଣା ନଉଛନ୍ତି, ଏବେ ଆମର ଗୋଟେ ସ୍ପେଶିଆଲ ଆମେ କପଲ ୱାଚ୍ ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ। ଦେଖନ୍ତୁ, ଆମର ସ୍ପେଶିଆଲ କପଲ ୱାଚ୍ ରହିବ, ଝିଅ ଆପଣଙ୍କ ଜୋଇଁଙ୍କ ପାଇଁ ସମାନ ରହିବ। ତ ଏବେ ବର୍ତ୍ତମାନ ଟ୍ରେଣ୍ଡରେ ଏଇଟା ଚାଲିଛି। ଆପଣଙ୍କ ଝିଅ, ଆପଣଙ୍କ ଜୋଇଁ ସମାନ ଘଣ୍ଟା ପିନ୍ଧିବେ ତ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ।
ମା, କୋଉଟା ନବା ଦେଖୁନ।
କୋଉଟା ଭଲ ଲାଗୁଛି ଦେଖ। ସବୁ ତ ନେଲେ, ଆଉ ଘଣ୍ଟାଟା କାହିଁ ଛାଡିବା?
ଏଇଟା ବହୁତ ସୁନ୍ଦର ଲାଗୁଛି।
ମଉସା, ଏଇଟା ନିଅନ୍ତୁ ବିଲ୍। ଆପଣଙ୍କର 6,80,000 ଟୋଟାଲ ହଉଥିଲା, ଆପଣଙ୍କ ପାଇଁ ଡିସକାଉଣ୍ଟ କରିକି 6,49,000 ଟଙ୍କା ମୁଁ କରିଛି।
ମତେ ଦେଖି କରିଛୁ ତ?
ଆଜ୍ଞା, ବ୍ୟସ୍ତ ହୁଅନ୍ତୁ ନାହିଁ, ପୁରା ସ୍ପେଶିଆଲ ଡିସକାଉଣ୍ଟ କରିଛି ଆପଣଙ୍କ ପାଇଁ।
ଦେଖିଲୁ ସାଙ୍ଗ, କଣ କହିଥିଲି?
ହୁଁ।
ଶ୍ରୀ ଗଣେଶ ଜୁଏଲର୍ସ, ଶ୍ରୀ ଗଣେଶ ଜୁଏଲର୍ସ, ଆଉ କେହି ନୁହେଁ, ହେଲା ତ?
ହଁ।
ଆମେ ସୁନା ନେଲୁ ଭରସା କରିକି ଆପଣଙ୍କଠୁ, ତାର କ୍ୱାଲିଟି ଭଲ ରହିବ ତ?
କ୍ୱାଲିଟି ପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଜୁଲାଇ 1, 2021ରୁ ଆମର ଗଭର୍ଣ୍ଣମେଣ୍ଟ ସୁନା ଅଳଙ୍କାର ଉପରେ HUID ଷ୍ଟାମ୍ପକୁ ମ୍ୟାଣ୍ଡେଟୋରୀ କରିଦେଇଛନ୍ତି। ବିନା HUID ଷ୍ଟାମ୍ପରେ କୌଣସି ବି ଦୋକାନୀ ଜିନିଷ ବିକି ପାରିବେ ନାହିଁ। ନମ୍ବର ଆପଣଙ୍କ ଗୋଟେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ ରହୁଛି, BIS care app. ଆପଣ ସେ BIS care ଆପ୍ରେ ଏଇ 6 ଟିକିଆ ନମ୍ବର ପକେଇକି ଗହଣାର କ୍ୱାଲିଟି ଆପଣ ଜାଣିପାରିବେ। ତ ଆପଣ ଆରାମସେ ଜିନିଷ ନିଅନ୍ତୁ, ଘରେ ବସିକି ସବୁତକ ଚେକ୍ କରନ୍ତୁ। ଏଇଟା ଆପଣଙ୍କ ବିଲ୍, ଏଇଟା ନିଅନ୍ତୁ ଆପଣଙ୍କ ଜିନିଷ।
କଣ ଏଇ ବ୍ୟାଗ?
ଏଇଟା ଆମର ଗଣେଶ ଆପଣଙ୍କୁ ସ୍ପେଶିଆଲ ଦିଆଯାଇଛି ଗିଫ୍ଟ ହିସାବରେ।
ଆଚ୍ଛା।
ହଉ ମଉସା, ନମସ୍କାର। ପୁଣି ଆପଣ ମାନଙ୍କର ପାଦ ପଡୁଥାଉ ଆଜ୍ଞା ଏଠି। ଆଉ ଯାହା ବି ଦରକାର ଆପଣ ଆସନ୍ତୁ, ଆପଣଙ୍କର ରିଲେଟିଭ ମାନଙ୍କୁ ବି କୁହନ୍ତୁ ଏଇଠିକି ଆସିବେ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।
ଆମେ ବି ଆସିଲୁ, ଜିନିଷ କିଣିଲୁ।
ଆମେ ଆସିଲୁ, ଜିନିଷ କିଣିଲୁ, ଆପଣମାନେ ବି ଆସନ୍ତୁ ଶ୍ରୀ ଗଣେଶ ଜୁଏଲର୍ସ, ଢେଙ୍କାନାଳ।
ଆପଣମାନେ ଆସନ୍ତୁ ଶ୍ରୀ ଗଣେଶ ଜୁଏଲର୍ସ, ଢେଙ୍କାନାଳ।